ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ସେପ୍ଟେମ୍ବର ମାସଟି ଆପଣଙ୍କର ଭଲରେ କଟିବ। ସେପ୍ଟେମ୍ବର ମାସରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ, ଈଶ୍ୱରଙ୍କୁ ଭକ୍ତି କରିବେ ଏବଂ ଈଶ୍ୱରଙ୍କର କୃପା ଦୃଷ୍ଟି ମଧ୍ୟ କେତେକ କ୍ଷେତ୍ରରେ ଆପଣଙ୍କ ଉପରେ ରହୁଥିବାର ଦେଖାଯାଉଛି। ସେପ୍ଟେମ୍ବର ମାସରେ ଆପଣ କାର୍ଯ୍ୟ କରିବା ପାଇଁ ମଧ୍ୟ ତତ୍ପର ରହିବେ ଏବଂ ଏହି ସେପ୍ଟେମ୍ବର ମାସରେ କେତେକ ବୃଷ ରାଶିର ବ୍ୟକ୍ତିମାନେ ଯଦି ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ସେ ପ୍ରକାର ଯୋଗ ମଧ୍ୟ ରହୁଛି। ଦେଖନ୍ତୁ, କାର୍ଡ଼ ଅନୁସାରେ ଯାହା ଆସୁଛି ମୋତେ କହିବା ପାଇଁ ପଡ଼ିବ। ଆପଣ କଥାଟିକୁ ନିଜ ଅନୁସାରେ ରିଲେଟ୍ କରନ୍ତୁ। ଏବେ ଆପଣଙ୍କର ପର୍ଟିକୁଲାର ଫିଲ୍ଡରେ ଦେଖିବା, ଯେଉଁମାନେ ବିଜନେସ୍ ବା ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହୁଛି। ତାହେଲେ ବ୍ୟବସାୟୀମାନେ, ଏହି ମାସଟି ଆପଣଙ୍କର ଭଲରେ କଟିବ। ଏହି ମାସରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆପଣ ଯେଉଁ ଉଦ୍ଦେଶ୍ୟରେ ବ୍ୟବସାୟ ଆରମ୍ଭ କରିଥିଲେ ବା ବ୍ୟବସାୟ କରିଆସୁଛନ୍ତି, ଆପଣଙ୍କର ସେହି ଉଦ୍ଦେଶ୍ୟ ମଧ୍ୟ ପରିପୂରଣ ହେଉଥିବାର ଦେଖାଯାଉଛି କିଛି ମାତ୍ରାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଏକ କମ୍ପ୍ଲିଟନେସ୍ ମଧ୍ୟ ଏହି ମାସରେ ଫିଲ୍ କରିପାରିବେ। ଅପରପକ୍ଷେ ଆପଣ ଯଦି ବ୍ୟବସାୟ ଉପରେ ଏତେ ଗୁରୁତ୍ୱ ନ ଦିଅନ୍ତି, ଖାମଖିଆଲିପଣ ଯଦି ଆପଣ ଦେଖାନ୍ତି, ତାହେଲେ ଆପଣଙ୍କର ଏହି ମାସରେ ବ୍ୟବସାୟରେ ଲସ୍ ମଧ୍ୟ ହୋଇପାରେ, ଯାହାଫଳରେ ଆପଣ ମାନସିକ ଦୁଶ୍ଚିନ୍ତା ମଧ୍ୟକୁ ଯାଇପାରନ୍ତି। ତେଣୁ ଆପଣ ଯେତେ ଜୋର ଚେଷ୍ଟା କରନ୍ତୁ ଏହି ମାସରେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜକୁ 100% ଦେବା ପାଇଁ। ଏବେ ଦେଖିଯିବା, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କିପରି ଯୋଗ ବନୁଛି ସେପ୍ଟେମ୍ବର ମାସଟି। ବିଦ୍ୟାର୍ଥୀମାନେ, ଏହି ମାସରେ ଆପଣ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି କଥା ମଧ୍ୟରେ କନଫ୍ୟୁଜ୍ ହୋଇପାରନ୍ତି। ଏବଂ ଏହି ମାସରେ ଏବେ ସର୍ବପ୍ରଥମେ ଦେଖିଯିବା, ଯେଉଁମାନେ କୌଣସି କୋର୍ସ କରୁଛନ୍ତି ବା କୌଣସି କଲେଜରେ ପଢ଼ୁଛନ୍ତି ବା ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ସେମାନଙ୍କ ପାଇଁ ଏହି ମାସଟି ସ୍ଥିତି ଭଲ ବନୁଛି ଏବଂ କେତେକ କ୍ଷେତ୍ରରେ ଆପଣଙ୍କୁ ବିଦ୍ୟାଳୟ, ଆପଣ ଯେଉଁ ସ୍ଥାନରେ ବା ଘରେ ରହୁଛନ୍ତି, ସେହି ସ୍ଥାନରେ ଆପଣଙ୍କୁ ବାହାରେ ରହିବା ପାଇଁ ମଧ୍ୟ ପଡ଼ିପାରେ। କୌଣସି ହଷ୍ଟେଲରେ ହେଉ କିମ୍ବା କୌଣସି ମେସ୍ରେ କିମ୍ବା କୌଣସି ଦୂର କଲେଜରେ ଆପଣ ପଢ଼ିବା ପାଇଁ ଯାଇପାରନ୍ତି କିମ୍ବା ସ୍କୁଲକୁ। ଏବେ ଦେଖିଯିବା ଯେଉଁମାନେ ସେଥିନେଇ ଆପଣଙ୍କ ମନ ମଧ୍ୟରେ ଦୁଶ୍ଚିନ୍ତା ରହିପାରେ ଯେ ମୁଁ ବାସ୍ତବରେ ଦୂରକୁ ପଢ଼ିବା ପାଇଁ ଯିବି ନା ଯିବି ନାହିଁ, ଏହି ପ୍ରକାରର ଚିନ୍ତା ମଧ୍ୟ ରହିପାରେ। ଏବେ ଦେଖିଯିବା, ଯେଉଁମାନେ କମ୍ପିଟେଟିଭ୍ ଫିଲ୍ଡରେ ବା କୌଣସି ଜବ୍ ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କିପରି ସ୍ଥିତି ରହୁଛି। ତାହେଲେ ଆପଣଙ୍କ ପାଇଁ ଏହି ମାସରେ ସ୍ଥିତି ଏତେ ଭଲ ରହୁନାହିଁ। ବୃଷ ରାଶିର ବ୍ୟକ୍ତିମାନେ, ଆପଣ ଏହି ମାସରେ ନିଜେ କନଫ୍ୟୁଜ୍ ରହିବେ, ଅର୍ଥାତ୍ ଆପଣ ଦୁଇଟି ପରିସ୍ଥିତି ମଧ୍ୟରେ ଏକ ବାଲାନ୍ସ ବା ସନ୍ତୁଳନ ରକ୍ଷା କରିପାରିବେନି। ଆପଣଙ୍କୁ ଲାଗିପାରେ ଯେ ମୁଁ ବାସ୍ତବରେ ପରିଶ୍ରମ କରୁଛି, ପାଠ ପଢ଼ୁଛି ବା ଇଣ୍ଟରଭ୍ୟୁ ଦେଉଛି ବା ପରୀକ୍ଷା ମଧ୍ୟ ଦେଉଛି, କିନ୍ତୁ ମୋତେ ଆଶାନୁରୂପକ ସଫଳତା ଆଜି ପର୍ଯ୍ୟନ୍ତ ମିଳିଲାନି। ବାସ୍ତବରେ ମୋର ଚାକିରି କ୍ଷେତ୍ରରେ ବା ମୋର ଏ କ୍ଷେତ୍ରରେ କୌଣସି ଭାଗ୍ୟର ଜିନିଷ ଅଛି କି ବା ମୋ ଭାଗ୍ୟରେ କୌଣସି ଜବ୍ ଅଛି କି ନା ନାହିଁ, ଏହି ପ୍ରକାରର ଚିନ୍ତାଧାରା ମଧ୍ୟ ଆସିପାରେ। ଏବଂ କେତେକଙ୍କ ମନ ମଧ୍ୟରେ ଆସିପାରେ ଯେ ମୁଁ ଏବେ ପାଠ ଆଉ ପଢ଼ିବି ନା ଫାଇନାଲି ମୁଁ ଏଥିରୁ ଗିଭ୍ ଅପ୍ କରିବି ବା ଆଗକୁ ବଢ଼ିଯିବି, ଅନ୍ୟ କୌଣସି କାର୍ଯ୍ୟରେ ଲାଗିଯିବି। ଏବଂ କେତେକ ବ୍ୟକ୍ତି ମଧ୍ୟ ଏହି ମାସରେ କୌଣସି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ବା ବାହାର ରାଜ୍ୟକୁ। ବିଦେଶ କହିଲେ ଦେଖନ୍ତୁ, ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେହି ସ୍ଥାନକୁ ହେଇପାରେ। ଶାସ୍ତ୍ରରେ ବିଦେଶ କହିଲେ ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଦେଶ ହିଁ ବୋଲି ଲେଖାଯାଇଛି। ଏହାର ଅର୍ଥ ନୁହେଁ ଯେ ଆପଣ ଇଣ୍ଡିଆରେ ରହୁଛନ୍ତି, ଆପଣ ପାକିସ୍ତାନ ପଳାଇବେ କି ବାଙ୍ଗାଲୋର, ଆମର ବେଙ୍ଗଲ, ସରି, କି ବାଂଲାଦେଶ ପଳାଇବେ। ଏହାର ଅର୍ଥ ଏଇଆ ନୁହଁ ଯେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା କଥା ଭାବିପାରନ୍ତି। ଏବଂ ସେ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ଏହି ମାସରେ ଓଭର ଇମୋସନାଲ୍ ମଧ୍ୟ ହୋଇପାରନ୍ତି। ଏବେ ଦେଖିଯିବା ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହୁଛି। ପାରିବାରିକ ସମ୍ପର୍କ ଯଦି କହିବା, ଆପଣଙ୍କର ସମ୍ପର୍କ ଭଲ ରହିବ। କେତେକ ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ ନିଜର ପରିବାର ଠାରୁ କୌଣସି ଦୂରକୁ ମଧ୍ୟ ଯାଇପାରନ୍ତି। ତାହା ନିଜର କର୍ମକ୍ଷେତ୍ର ପାଇଁ ହେଉ ବା ଯେକୌଣସି କାରଣ ପାଇଁ ହେଉ, ନିଜର ପରିବାର ଠାରୁ କୌଣସି ଦୂରରେ ମଧ୍ୟ ରହୁଥିବାର ଦେଖାଯାଉଛି ଏବଂ ଆପଣ ନିଜର ପରିବାର ବର୍ଗଙ୍କର କଥା ମଧ୍ୟ ମନେ ପକାଉଥିବାର ଦେଖାଯାଉଛି। ଏବଂ ଦେଖିବା ଆପଣଙ୍କର ଯେଉଁମାନଙ୍କର ସାମାଜିକ ସମ୍ପର୍କ କଥା କହିବା, ସାମାଜିକ ସମ୍ପର୍କ ଆପଣଙ୍କର ଭଲ ରହିବ ଓ ସାମାଜିକ ସମ୍ପର୍କ କ୍ଷେତ୍ରରେ ସମାଜରେ ଆପଣଙ୍କୁ ସମ୍ମାନ ମିଳିବ। ଓ କେତେକ ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ ସମାଜଠାରୁ ନିଜକୁ ଦୂରେଇ ମଧ୍ୟ ନେଇପାରନ୍ତି, ଅର୍ଥାତ୍ ସେମାନଙ୍କର ସ୍ଥାନ ବଦଳି ହୋଇପାରେ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସେମାନେ ସ୍ଥାନାନ୍ତରଣ କରିପାରନ୍ତି।
ଏବେ ଦେଖିଯିବା ଯେ ଏହି ମାସରେ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି କିପରି ରହିବ। ତାହେଲେ ଆପଣ ଯଦି କୌଣସି ରିଲେସନସିପ୍ରେ ଅଛନ୍ତି, ଆପଣଙ୍କର ରିଲେସନସିପ୍ ବହୁତ ଭଲ ଚାଲିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆପଣ ନିଜେ ମଧ୍ୟ ନିଜର ସମ୍ପର୍କକୁ ଗୁରୁତ୍ୱ ଦେବେ। ଆପଣ ଯାହାଙ୍କୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କର ସମ୍ପର୍କକୁ ଗୁରୁତ୍ୱ ଦେବେ ଏବଂ କେତେକ କ୍ଷେତ୍ରରେ ଆପଣ ନିଜର ଇମୋସନ୍ ବା ଫିଲିଙ୍ଗସକୁ ମଧ୍ୟ ହାଇଡ଼୍ କରିପାରନ୍ତି ବା ଲୁଚେଇ ପାରନ୍ତି ଅନ୍ୟ ଜଣେ ଅନ୍ୟ ଜଣଙ୍କ ଠାରୁ। ଏବଂ ଯଦି ଦେଖିଯିବା, ଯେଉଁମାନେ ସ୍ପେସିଆଲି ନୋ କଣ୍ଟାକ୍ଟରେ ଅଛନ୍ତି, ସେମାନେ ଏହି ମାସରେ କଣ୍ଟାକ୍ଟକୁ ଆସିବାର କୌଣସି ସମ୍ଭାବନା ଏତେ ଦେଖାଯାଉ ନାହିଁ। ଆପଣ ଚିନ୍ତା ମଧ୍ୟରେ ବିତେଇ ପାରନ୍ତି ଯେ ବାସ୍ତବରେ ଆମର ସମ୍ପର୍କ ଯେଉଁ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଆମେ ଅଛୁ, ଏ ସମ୍ପର୍କ ଆଉ ପୁଣି ଥରେ ଗଢ଼ି ହେବ ନା ହେବନି, ନା ବାସ୍ତବରେ ସେ ମୋତେ ଭୁଲିଗଲେଣି ନା ମନେ ରଖିଛନ୍ତି, ଏହିପରି ଚିନ୍ତା ମଧ୍ୟରେ ଆପଣଙ୍କର ଯାଇପାରେ। ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସଟି, ଅର୍ଥାତ୍ ସେପ୍ଟେମ୍ବର ମାସଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ସେପ୍ଟେମ୍ବର ମାସଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଦେହ ଏହି ମାସରେ ବହୁତ ଭଲ ରହିବ ଏବଂ ତଦନୁସାରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅନୁସାରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଏବେ ଦେଖିଯିବା ଗାଇଡ଼େନ୍ସ କ'ଣ ରହୁଛି ନା, ଏହି ମାସରେ ଆପଣ ଯେପରି ଏଫର୍ଟ କରିବେ ବା ଯେପରି ପ୍ରଚେଷ୍ଟା କରିବେ, ତଦନୁସାରେ ଆପଣ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ଅର୍ଥାତ୍ ଆପଣ ଯେପରି କର୍ମ କରିବେ, ସେହି ଅନୁସାରେ ଫଳ ଆପଣଙ୍କୁ ମିଳୁଥିବାର ଦେଖାଯାଉଛି। ଆପଣଙ୍କୁ ଲାଗିପାରେ ଏହା ତ ଗୋଟେ ବାସ୍ତବ କଥା ଯେ ଯେପରି କର୍ମ କରିବେ ସେପରି ଫଳ ମିଳେ। କ'ଣ ସେହିପରି ମିଳେ? କର୍ମ ଅନୁସାରେ କେତେକ କ୍ଷେତ୍ରରେ ଫଳ ମିଳେ ନାହିଁ। ଅର୍ଥାତ୍ ଭାଗ୍ୟ କେ କ୍ଷେତ୍ରରେ ସାଥ ଦିଏ, କେ କ୍ଷେତ୍ରରେ ସାଥ ଦିଏ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।